ସିପୁ ମେମୋରିଆଲ ରାତ୍ରିକାଳୀନ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ଆନନ୍ଦପୁରଠାରେ 10ତମ ସିପୁ ମେମୋରିଆଲ ରାତ୍ରିକାଳୀନ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ ଓକିଲ ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ର ଯୋଗଦେଇ ମ୍ୟାଚ୍କୁ ଆନୁଷ୍ଠାନିକ ଭାବେ ରିବନ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସମାଜସେବୀ ଶତ୍ରୁଘ୍ନ ସାହୁ, ସମାଧାନ ଶିକ୍ଷା ନିକେତନ ନିର୍ଦ୍ଦେଶକ ବିନୟ କୁମାର ପଟ୍ଟନାୟକ, ଠାକୁରଗଡ଼ ଗାଁ ସମ୍ପାଦକ ସନ୍ତୋଷ ସାହୁ ଓ ଆନନ୍ଦପୁର ଗ୍ରାମର ମୁଖିଆ ପବିତ୍ର ସାହୁ ଉପସ୍ଥିତ ରହି ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ଫାଇନାଲ ମ୍ୟାଚ୍ ମଙ୍ଗଳବାର ଜରପଡ଼ା ଓ ଗଦେଇମୁଣ୍ଡା ଦଳ ମଧ୍ୟରେ 12 ଓଭର ବିଶିଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 163 ରନ୍ କରିଥିଲା। ଜରପଡ଼ା 4 ୱିକେଟ୍ ହରାଇ ବିଜୟୀ ପାଇଁ ନିର୍ଦ୍ଧାରିତ 164 ରନ୍ କରି ଚମ୍ପିଆନ୍ ହୋଇଥିଲା। ଚମ୍ପିଆନ୍ ହୋଇଥିବା ଜରପଡ଼ା ଦଳକୁ ମୁଖ୍ୟ ଅତିଥି ଓକିଲ ସଂଘ ସଭାପତି ସୁଶାନ୍ତ କୁମାର ମହାପାତ୍ର ଓ ସମ୍ମାନିତ ଅତିଥି ମାନବାଧିକାର ଅନୁଗୋଳ ସଭାପତି ଶତ୍ରୁଘ୍ନ ସାହୁ ଟ୍ରଫି ପ୍ରଦାନ କରିଥିଲେ। ରନର୍ସ ଅପ୍ ହୋଇଥିବା ଗଦେଇମୁଣ୍ଡା ଦଳକୁ ସମ୍ମାନିତ ଅତିଥି ସମାଧାନ ଶିକ୍ଷା ନିକେତନ ନିର୍ଦ୍ଦେଶକ ବିନୟ କୁମାର ପଟ୍ଟନାୟକ, ଆନନ୍ଦପୁର ଗାଁ ମୁଖିଆ ପବିତ୍ର ସାହୁ, ଠାକୁରଗଡ଼ ଗାଁ ସମ୍ପାଦକ ସନ୍ତୋଷ ସାହୁ ଟ୍ରଫି ପ୍ରଦାନ କରିଥିଲେ। ଏହି 10ତମ ସିପୁ ମେମୋରିଆଲ ରାତ୍ରିକାଳୀନ କ୍ରିକେଟ ଟୁର୍ନାମେଣ୍ଟଟି ଗତ ଶନିବାର ଆରମ୍ଭ ହୋଇଥିବା ବେଳେ ସମୁଦାୟ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଆନନ୍ଦପୁର ଗ୍ରାମର ସିଲୁ, ରିଙ୍କୁ, ଲିଟୁ, ଦୁସୁ, ବଳିଆ, ପ୍ରଭାତ, ବୁଢ଼ା, ଜଗିନ୍ଦ୍ର, ବାପି, ଅବିନାଶ ଓ ଚିନୁ ଏହି ଟୁର୍ନାମେଣ୍ଟକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।